+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ କ୍ଲାସ୍ରେ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସ୍ରେ ଯେଉଁମାନେ ମୋ ସହିତ ଥିଲ, ତୁମକୁ ମୁଁ ରାଜନୈତିକ ଦଳ ଉପରେ ବା ଜାତୀୟ ଦଳ ଉପରେ ଆଲୋଚନା କରିଥିଲି। ମାତ୍ର ତିନୋଟି ଜାତୀୟ ଦଳ ଉପରେ ଆଲୋଚନା କରିଥିଲି। ପ୍ରଥମ ଥିଲା ଜାତୀୟ କଂଗ୍ରେସ ଥିଲା, ତାପରେ ଥିଲା ଆମର ବିଜେପି ଥିଲା ବା ଭାରତୀୟ ଜନତା ପାର୍ଟି ଥିଲା, ତାପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଥିଲା। କିନ୍ତୁ ଆଜି ଆମେ ଆଲୋଚନା କରିବା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇଏମ୍ ଉପରେ ଆମେ ଆଜି ଆଲୋଚନା କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବଢ଼ିଆ କଥା କହୁଛି। ବହିରୁ ମୁଁ ସବୁ ଟପିକ୍ ୱାଇଜ୍ ସବୁ ବିଷୟ, ଏନିଥିଙ୍ଗ ଏଲ୍ସ, ମାନେ ସବୁ ସବଜେକ୍ଟକୁ ମୁଁ ପଢ଼ଉଛି ତୁମକୁ। ସବୁ ସବଜେକ୍ଟ ବହିରୁ ଲାଇନ୍ ବାଇ ଲାଇନ୍, ଗୋଟେ କ୍ଲାସ୍ ଯେଉଁଠି ଏଣ୍ଡ କରୁଛି ତାପରେ କ୍ଲାସ୍ ସେଇଠୁ ଆରମ୍ଭ କରୁଛି। ମାନେ ଯେମିତି ତୁମର କଲେଜରେ ଯେମିତି ତୁମେ ପଇସା ଦେଇକି କୋଚିଂରେ ପଢ଼ୁଛ, ହଁ, ଯେମିତିକି ଲାଇନ୍ ବାଇ ଲାଇନ୍ କୌଣସି କ୍ଲାସ୍ ମିସ୍ କରିହେବନି। ଯଦି କୌଣସି କ୍ଲାସ୍ ମିସ୍ କରୁଛ କଲେଜରେ, ମୋ କ୍ଲାସ୍ ଦେଖିଦିଅ, ପୁରା 100% ଡାଉଟ୍ କ୍ଲିୟର ହେଇଯିବ। ଏବଂ ସାଙ୍ଗସାଥି କହିବ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ଯୋଡ଼ିବା ପାଇଁ, ସାଙ୍ଗସାଥିକି ସେୟାର କରିବ। ପଲିଟିକାଲ ସାଇନ୍ସର ପୁରା ଫାଷ୍ଟରୁ ମୁଁ ଗଣତନ୍ତ୍ରରୁ ପଢ଼େଇ ପଢ଼େଇ ଆସିଛି। ତ ଗଣତନ୍ତ୍ର ପଢ଼ା ସରିଲା ପରେ ଆମେ ଆସିଥିଲେ ଦଳୀୟ ବ୍ୟବସ୍ଥାକୁ। ଦଳୀୟ ବ୍ୟବସ୍ଥା ଇଏ ପ୍ରାୟ 4 ନମ୍ବର କ୍ଲାସେସ୍ ଅଛି ପିଲାଏ। ହଁ, ତ ଜାତୀୟ ଦଳ ଉପରେ ଆଲୋଚନା କରୁଛେ, ଦେଖିବା ନା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇଏମ୍କୁ ଆମେ ଆଲୋଚନା କରିବା। କୋଶ୍ଚିନ୍ ନୋଟ୍ କର ପିଲାମାନେ, କୋଶ୍ଚିନ୍ଟାକୁ ଲେଖ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆମେ କ'ଣ କରିବା? ଲେଖିବା ମାର୍କ୍ସବାଦୀ, ପ୍ରଥମ ପଏଣ୍ଟରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇଏମ୍, ସିପିଆଇ ଠାରୁ ହିଁ ଜନ୍ମ। ମୁଁ ତୁମକୁ ପ୍ରଥମରୁ କହିଥିଲି ପୂର୍ବ କ୍ଲାସ୍ରେ, ସିପିଆଇ କତରୁ ଅଲଗା ହେଇ ସିପିଆଇଏମ୍ ହେଇଛି। ଏଣୁ ସିପିଆଇ ଓ ସିପିଆଇଏମ୍ ଦଳର ସଂଗଠନ, ସମର୍ଥନ, ଭିତ୍ତିଭୂମି, ବିଚାରଧାରା, ନୀତି ଓ କାର୍ଯ୍ୟକ୍ରମ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ଯେହେତୁ ଜଣଙ୍କ କତରୁ ଆଉ ଗୋଟେ ଜିନିଷ ଅଲଗା ହେଇଛି, ତ ଦୁଇ ଜଣଙ୍କର କାର୍ଯ୍ୟକର୍ତ୍ତା, ଦୁଇ ଜଣଙ୍କର ସବୁକିଛି ସାମଞ୍ଜସ୍ୟ। ଭାରତୀୟ ସାମ୍ୟବାଦୀଙ୍କ ସମ୍ପର୍କ ସୋଭିଏତ ସାମ୍ୟବାଦୀଙ୍କ ସହ ରହିବା ଅଥବା ଚୀନ ସାମ୍ୟବାଦୀଙ୍କ ସହ ରହିବା, କ୍ଷମତା କଂଗ୍ରେସ ଦଳ ସହ ସାମ୍ୟବାଦୀଙ୍କ ସମ୍ପର୍କ ରୂପରେଖ କ'ଣ, ଏଇ ଦୁଇ ପ୍ରଶ୍ନ ଉପରେ ସିପିଆଇ ଦଳର 1964ରେ ବିଭାଜନ ଘଟିଥିଲା ଏବଂ ସିପିଆଇ ଜନ୍ମ ନେଇଥିଲା। ସିପିଆଇ ଦଳ ମନେ ରଖ, କୋଶ୍ଚିନ୍ ଆସିବ, ସିପିଆଇ ଦଳ କେବେ ବିଭାଜିତ ହୋଇଥିଲା ନା 1964 ମସିହାରେ ବିଭାଜିତ ହୋଇକି ସିପିଆଇଏମ୍ ରହିଲା। କ'ଣ ରହିଲା ନା ସିପିଆଇଏମ୍ ରହିଲା। ତାପରେ ଦେଖିବା କ'ଣ ହେଇଛି, ଦେଖିବା। ସରି ପିଲାମାନେ, ହଁ, ସିପିଆଇ ରହିଲା। ତାପରେ ଦେଖିବା କ'ଣ ରହିଲା ଆମର। ଗୋଟେ ସେକେଣ୍ଡ ପିଲେ, ଗୋଟେ ସେକେଣ୍ଡ ପିଲେ, ଗୋଟେ ସେକେଣ୍ଡ, ବାଇ ମିଷ୍ଟେକଲି ହାତ ବାଜିଗଲା ପିଲେ। ଓକେ, ସିପିଆଇ 1964 ମସିହାରେ ହେଲା ଏବଂ ଏହି ଦଳର ନିର୍ବାଚନ ସଂକେତ ହେଲା ଦା ଓ ହାତୁଡ଼ି ଓ ପାଞ୍ଚମୁନିଆ ତାରା। ଏ ଯେଉଁ ଦଳ ରହିଛି, ଏଇ ଦଳର ନିର୍ବାଚନ ସଂକେତ ହେଉଛି କ'ଣ? ଦା, ହାତୁଡ଼ି ଏବଂ ପାଞ୍ଚମୁନିଆ ତାରା। ଏହି ଦଳ ନେତୃତ୍ୱ ବାମପନ୍ଥୀ ଦଳମାନ 1977ରୁ 2011 ପର୍ଯ୍ୟନ୍ତ ଲଗାତାର 34 ବର୍ଷ କାଳ ପଶ୍ଚିମବଙ୍ଗରେ ଶାସନ କରିଥିଲେ। କେନ୍ଦ୍ରର କେତେକ ମେଣ୍ଟ ସରକାର ଗଠନ ଏହି ଦଳକୁ ଭୂମିକା ଆସିଅଛି। 2014 ସାଧାରଣ ନିର୍ବାଚନ ପରେ ଏହି ଦଳ ଜାତୀୟ ମାନ୍ୟତା ପ୍ରତି ବିପଦ ଦେଖାଯାଇଥିଲା। ସିପିଆଇଏମ୍ ଏକ ବାମପନ୍ଥୀ ଦଳ ହିସାବରେ ସମାଜବାଦ ପ୍ରତି ଅଙ୍ଗୀକାରବଦ୍ଧ, ଏକଛତ୍ରବାଦ ବିରୋଧ, ନାଗରିକ ମୌଳିକ ଅଧିକାର ସୁରକ୍ଷା। ଏଟା ପରେ କହୁଛି, ଦେଖ ଆଗେ ବୁଝେଇ ଦେଉଛି ଆଉ ଟିକେ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଯେଉଁ ସିପିଆଇଏମ୍ ରହିଲା, ଯିଏକି 1964 ମସିହାରେ ସିପିଆଇଠୁ ବିଭାଜିତ ହୋଇଥିଲା। ଯେହେତୁ ସିପିଆଇ ସହିତ ଇଏ ବିଭାଜନ ହୋଇଥିଲା, ତ ଦୁଇଟି ଦଳ ମଧ୍ୟରେ ସାମଞ୍ଜସ୍ୟ, ତାଙ୍କର କର୍ମକର୍ତ୍ତା ମଧ୍ୟରେ, ତାଙ୍କର ଯେଉଁ ନୀତି ନିୟମ ଭିତରେ କିଛି ସାମଞ୍ଜସ୍ୟ ରହିଛି ଏବଂ ଦା, ହାତୁଡ଼ି ଏବଂ ପାଞ୍ଚମୁନିଆ ତାରା ହେଉଛି ଆର ନିର୍ବାଚନ ସଂକେତ ଅଟେ। ତାପରେ ଆସିବ କ୍ୱେଶ୍ଚିନ୍, ସିପିଆଇଏମ୍ର କ'ଣ ନୀତି ଆଦର୍ଶ କ'ଣ ରହୁଛି ନା ସିପିଆଇଏମ୍ର ନୀତି ଆଦର୍ଶ ରହୁଛି କ'ଣ ନା ଏକଛତ୍ରବାଦର ବିରୋଧ କରିବା, ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା ଦେବା, ସାମ୍ବିଧାନିକ ସଂସ୍କାରକ, ସଂସଦୀୟ ଗଣତନ୍ତ୍ରର ଦୃଢ଼ୀକରଣ, ସହଜ ନ୍ୟାୟପ୍ରାପ୍ତି, ଭୂ ସଂସ୍କାର, ଭୂମିହୀନକୁ ଭୂଦାନ, ଶ୍ରମିକ କୃଷକଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ, ମହିଳା ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ, ହାତକୁ କାମ, ରାଜ୍ୟମାନଙ୍କୁ ଅଧିକ ସ୍ୱାତନ୍ତ୍ର୍ୟ ପ୍ରଦାନ, ଧର୍ମ ନିରପେକ୍ଷତା ଇତ୍ୟାଦି ଉପରେ ସିପିଆଇଏମ୍ଟା ତାର ଲକ୍ଷ୍ୟ, ତାର ନୀତି, ତାର ଆଦର୍ଶ ରହିଛି। ତାପରେ ଯିବା ଆଉ ଗୋଟିଏ ଜାତୀୟ ଦଳକୁ ପିଲାମାନେ, ବହୁଜନ ସମାଜ ପାର୍ଟି, ଯେଉଁଟାର ନାଁ ହେଉଛି ବିଏସ୍ପି ଆମେ କହୁଛେ। ବହୁଜନ ସମାଜ ପାର୍ଟି କେବେ ଜନ୍ମଗ୍ରହଣ କରିଥିଲା କୋଶ୍ଚିନ୍ ହେଇପାରେ, କିମ୍ବା ତୁମେ ବହୁଜନ ସମାଜ ପାର୍ଟି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ପଢ଼ାଯାଉଛି ନା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବନି, ସେୟାର କର, ସାଙ୍ଗସାଥି ସହିତ ସେୟାର କରରେ ପିଲେ। ଦେଖ, 1984 ମସିହା ଏପ୍ରିଲ ମାସ 14 ତାରିଖରେ, ଅର୍ଥାତ୍ ବିଶିଷ୍ଟ ଦଳିତ ନେତା ତଥା ଭାରତର ସମ୍ବିଧାନର ଜନକ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜନ୍ମତିଥିରେ ଶ୍ରୀ କାଞ୍ଚିରାମଙ୍କ ନେତୃତ୍ୱରେ ଜନ୍ମ ନେଲା ବହୁଜନ ସମାଜ ପାର୍ଟି। ତ କାହା ନେତୃତ୍ୱରେ ବହୁଜନ ସମାଜ ପାର୍ଟି ଜନ୍ମ ନେଇଥିଲା ନା ଡକ୍ଟର ଭୀମରାव ଆମ୍ବେଦକରଙ୍କ ଜନ୍ମତିଥିରେ ଶ୍ରୀ କାଞ୍ଚିରାମଙ୍କ ନେତୃତ୍ୱରେ। ଭୀମରାव ଆମ୍ବେଦକର ଲେଖିବନି, ତାଙ୍କ ଜନ୍ମ କ'ଣ ସିଏ କରିଥିଲେ ନା କାଞ୍ଚିରାମ କରିଥିଲେ। କାଞ୍ଚିରାମଙ୍କ ନେତୃତ୍ୱରେ ଜନ୍ମ ନେଇଥିଲା ବହୁଜନ ସମାଜ ପାର୍ଟି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶିକ୍ଷା ଓ ସାମାଜିକ ପଛୁଆ ବର୍ଗ, ଦଳିତ ଏବଂ ଶ୍ରେଣୀମାନଙ୍କରେ ଥିବା କର୍ମଚାରୀ, ଶ୍ରମିକମାନଙ୍କୁ ନେଇ ଗଠିତ ବହୁଜନ ସମାଜର ଏକମାତ୍ର ପ୍ରତିନିଧି ବୋଲି ବହୁଜନ ସମାଜ ପାର୍ଟି ଦାବି କରେ। ଏହି ଦଳର ମତରେ ବହୁଜନ ସମାଜ ଭାରତୀୟ ସମାଜର ଶତକଡ଼ା 80 ଭାଗ ଲୋକକୁ ନେଇ ଗଠିତ ହୋଇଥିଲା ବେଳେ ଦେଶର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନରେ ଏହା ଖୁବ୍ ସୀମିତ ପ୍ରତିନିଧିତ୍ୱ ରହିଛି। ଏହି ଦଳ ମହାମନୀଷା ମନୁ ଓ ତାଙ୍କର ତତ୍ତ୍ୱ ଯାହା ମନୁବାଦ ନାମରେ ପରିଚିତ ବିରୋଧ କରେ। ପିଲେ, ଏତିକି ଯାକେ ଲେଖିବ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ବୁଝିପାରୁଛ ତ? ସେକେଣ୍ଡ ପଏଣ୍ଟରେ ଯେତେବେଳେ ତୁମମାନେ ଲେଖିବ ବହୁଜନ ସମାଜ ପାର୍ଟିର, ତାର ନିର୍ବାଚନ ସଂକେତକୁ ପଳେଇ ଆସିବ, ଯେଉଁଟାକି ତା 2014 ସାଧାରଣ ନିର୍ବାଚନ ପରେ ଏହି ଦଳର ମାନ୍ୟତା ବିପଦ ଦେଖାଇଛି। ମୁଁ ଆଗରୁ କହିଛି ଦଳ ନାହିଁ ଆଉ ଏବେ ବୋଧେ ନିର୍ବାଚନ ଜାତୀୟ ହିସାବରେ ବୋଧେ। ଏହାର ସଂକେତ ହେଉଛି ହାତୀ, ସଂକେତ ହେଉଛି ହାତୀ ମନକ। ବହୁଜନ ସମାଜ ପାର୍ଟି କାହା ନେତୃତ୍ୱରେ ସୃଷ୍ଟି ହେଇଥିଲା ନା କାଞ୍ଚିରାମଙ୍କ ନେତୃତ୍ୱରେ ସୃଷ୍ଟି ହେଇଥିଲା, ଯିଏକି 1948 ମସିହା, ସରି, 84 ମସିହା ଏପ୍ରିଲ ମାସ 14 ତାରିଖରେ। ଓକେ, ତାପରେ କୋଶ୍ଚିନ୍ ଆସିପାରେ ବହୁଜନ ସମାଜ ପାର୍ଟିର ନୀତି ଓ ଆଦର୍ଶ। ବହୁଜନ ସମାଜ ପାର୍ଟି ଡକ୍ଟର ଭୀମରାव ଆମ୍ବେଦକରଙ୍କ ଆଦର୍ଶର ଶିକ୍ଷାର ଅନୁପ୍ରାଣିତ ହୋଇ ଏବଂ ସେସବୁକୁ କାର୍ଯ୍ୟରେ ପରିଣତ କରିବା ସଙ୍ଗେ ସଙ୍ଗେ ସମାଜରୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ବୈଷମ୍ୟ ଦୂର କରିବାର ଲକ୍ଷ୍ୟ ରହିଛି। ମନୁବାଦ, ମନୁବାଦୀ ବ୍ରାହ୍ମଣବାଦଙ୍କୁ ବିରୋଧ କରି ଦଳିତମାନଙ୍କୁ ଆତ୍ମବିଶ୍ୱାସୀ କରାଇବା ଏବଂ ସେମାନଙ୍କ ପାଇଁ ଭଲ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ତଥା ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ରାଜନୈତିକ କ୍ଷମତା ହାସଲ କରିବା ଏହାର ଲକ୍ଷ୍ୟ। ଓକେ, ଇଏ ଥିଲା ବିଏସ୍ପି ଉପରେ। ତାପରେ ଆଉ ଗୋଟେ ରହିଲା ପିଲେ, ଏତିକ ଦେଖିଦେବ, ଦରକାର ନାହିଁ ଆମର। ଯେମିତି ଶୋଷଣରୁ ମୁକ୍ତି ଦେବା, ଅସ୍ପୃଶ୍ୟତା ନିବାରଣ, ଭୂମିହୀନ କୃଷି, ଭୂମିହୀନ କ୍ଷୁଦ୍ର ଚାଷୀମାନଙ୍କୁ ସ୍ୱାର୍ଥ ରକ୍ଷା, ଏଇଟା ଦେଖିଦେବ। ତାପରେ ପିଲାମାନେ ଆସିଲା ଆମର କ'ଣ ନା ଜାତୀୟ କଂଗ୍ରେସ ପାର୍ଟି। ଜାତୀୟ କଂଗ୍ରେସ ପାର୍ଟି ଏନ୍ସିପିକୁ ଯିବା। ବହୁଜନ ସମାଜ ପାର୍ଟି ପରେ ଆମେ ଜାତୀୟ କଂଗ୍ରେସ ପାର୍ଟିକୁ ଯିବା। ଦେଖ, ଏନ୍ସିପିକୁ ଯିବା। କ'ଣ ରହିଛି ରେ ନା ଦ୍ୱାଦଶ ଲୋକସଭାର ବିଲୟ ପରେ ଇନ୍ଦିରା କଂଗ୍ରେସ ମଧ୍ୟରେ ବିଦ୍ରୋହର ସ୍ୱର ଉଠିଲା। କ'ଣ କୋଶ୍ଚିନ୍ ହେବ? ଜାତୀୟ କଂଗ୍ରେସ ପାର୍ଟି ବା ଏନ୍ସିପି ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଦ୍ୱାଦଶ ଲୋକସଭାର ବିଲୟ ପରେ ଇନ୍ଦିରା କଂଗ୍ରେସ ମଧ୍ୟରେ ବିଦ୍ରୋହର ସ୍ୱର ଉଠିଥିଲା। ଶରଦ ପାୱାର ଓ ପି.ଏସ୍. ସାଙ୍ଗମା ଏବଂ ତାରିକ ଅନୱାରଙ୍କ ଭଳି କଂଗ୍ରେସ ନେତାମାନେ କୌଣସି ବିଦେଶୀ ବଂଶୋଦ୍ଭବ ବ୍ୟକ୍ତିତ୍ୱ ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଭଳି ଗୁରୁତ୍ୱ ପଦବୀରେ ବସାଇ ନ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ନିଶ୍ଚିତ ରୂପେ ସେମାନଙ୍କର ପ୍ରତ୍ୟକ୍ଷ ଲକ୍ଷ୍ୟ ଥିଲା କଂଗ୍ରେସର ସର୍ବମୟ କର୍ତ୍ତା କର୍ତ୍ରୀ ସୋନିଆ ଗାନ୍ଧୀ। ଅନ୍ୟପକ୍ଷରେ ନିଜେ ପ୍ରଧାନମନ୍ତ୍ରୀ ହେବାର ଶରଦ ପାୱାରଙ୍କର ଯେଉଁ ଗୁପ୍ତ ଇଚ୍ଛା ମଧ୍ୟରେ ପଛରେ ନିହିତ ଥିଲା। ସୋନିଆଙ୍କ ଆନୁଗତମାନେ ଏହା ସହ୍ୟ ନ ପାରି 1999 ମସିହା ମେ ମାସ 21 ତାରିଖରେ ଏହି ନେତାକୁ କଂଗ୍ରେସର ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର ପାଇଁ ସକ୍ଷମ ହେଲେ ଓ ଆହ୍ୱାନ ରୂପେ ଏହି ନେତାମାନେ ସେହି ବର୍ଷ ଜାତୀୟବାଦୀ କଂଗ୍ରେସ ବା ପାର୍ଟି ବା ଏନ୍ସିପି ନାଁ ଗଠନ ହେଲା। ତ ଏନ୍ସିପି କେତେ ହେଇଥିଲା ନା 1999 ମସିହା ମେ ମାସ 21 ତାରିଖରେ ଏନ୍ସିପି ଗଠନ ହୋଇଥିଲା ଏବଂ ଏହାର ନିର୍ବାଚନ ସଂକେତ ହେଉଛି ନିର୍ବାଚନ ଘଣ୍ଟା, ଯେଉଁଟାକି 2010 ତାରିଖ ନିର୍ବାଚନ ଆୟୋଗ ଘଣ୍ଟାକୁ ଏହାର ନିର୍ବାଚନ ସଂକେତ ଦେଇଥିଲେ। ସର୍ଟ କୋଶ୍ଚିନ୍ ଭଳି ଲେଖି ହେବ। ତାପରେ ରହିଲା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ପିଲେ, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ କ'ଣ? AITC, all India Trinamool Congress, ଯାହା ସଂକ୍ଷେପରେ AITC ବା TMC ଓ ତୃଣମୂଳ କଂଗ୍ରେସ ନାମରେ ପରିଚିତ ଏବଂ ଏହି ପଶ୍ଚିମବଙ୍ଗ, ତ୍ରିପୁରା, ମଣିପୁର ଓ ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ। ସମ୍ପ୍ରତି 2016 ମସିହା ସେପ୍ଟେମ୍ବର 2 ତାରିଖରେ ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା ଜାତୀୟ ରାଜନୈତିକ ଦଳର ମାନ୍ୟତା ଲାଭ କଲା। ଏହା ହେଉଛି ଦେଶର ସପ୍ତମ ଜାତୀୟ ରାଜନୈତିକ ଦଳ। 2014 ସାଧାରଣ ନିର୍ବାଚନ ପରେ ଏହା 34ଟି ଆସନ ସହ ଲୋକସଭାର ଚତୁର୍ଥ ବୃହତ୍ ଦଳର ମାନ୍ୟତା ଲାଭ କରିଛି। ଉପରେ ବର୍ଣ୍ଣିତ ଚାରୋଗୋଟି ରାଜ୍ୟରେ ଏହା ରାଜ୍ୟ ଦଳ ରୂପେ ମାନ୍ୟତା ଲାଭ କରିଥିବା ନିର୍ବାଚନ ସଂକେତ ସଂରକ୍ଷଣ ଆବଣ୍ଟନ ଆଦେଶ 1968ରେ ଗୋଟିଏ ସର୍ତ୍ତ ପୂରଣରେ କରିଛି, ଯେଉଁ ଆଧାର ନିର୍ବାଚନ ଆୟୋଗ ତାକୁ ଜାତୀୟ ଦଳ ଦେଇଛନ୍ତି। ହେଲା, ବୁଝିହେଲା? ଏବଂ ପିଲାମାନେ, ଏହା ହେଉଛି UPA ସହିତ ମେଣ୍ଟ କରିଥାଏ। ତ ଆଜିର କ୍ଲାସ୍ ଥିଲା ଜାତୀୟ ଦଳ ଉପରେ। ତ ଆଞ୍ଚଳିକ ଦଳ କାଲିଠୁ ଆଲୋଚନା କରିବା। ଆଞ୍ଚଳିକ ଦଳ ଦେଖିପାରୁଥିବ, ସବୁ 2 ମାରିଆ କୋଶ୍ଚିନ୍ ହେବ। ଆଞ୍ଚଳିକ ଦଳ ମୁଖ୍ୟ ମୁଖ୍ୟ ଆଞ୍ଚଳିକ ଦଳ ରହିଛି ଭାରତର, ତାକୁ ଆମେ ଆଲୋଚନା କରିବା। ତ ଆଜିର କ୍ଲାସ୍ ବା ଆଜି ଥିଲା ପିଲେ ଜାତୀୟ ଦଳ ଉପରେ ଦୁଇଟି କ୍ଲାସ୍ କଲି। ତ ପ୍ରଥମ କ୍ଲାସ୍ ଜାତୀୟ ଦଳ ଯେଉଁମାନେ ଦେଖିନ, ସେମାନେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବ। ଇଏ ଥିଲା ଜାତୀୟ ଦଳର ସେକେଣ୍ଡ କ୍ଲାସ୍। ତ ଚ୍ୟାନେଲରେ ଦେଖ, ବଢ଼ିଆ ଭାବରେ ପଢ଼େଇଲି, ନୋଟ୍ସ ଡାଉନ୍ କରେଇଲି, କେତେ ସହଜରେ ପଢ଼େଇଦେଲି। ଯଦି ବୁଝି ହେଉନି, କମେଣ୍ଟ କରିବ ମୋତେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।